ଯଦି ଏମିତି ଟେଷ୍ଟି ଦେଖାଯାଉଥିବା ମାଛ କାଲିଆ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଦେଖନ୍ତୁ ଏଇ ଭିଡ଼ିଓଟି। ତ ମୁଁ କିଛି 600 ଗ୍ରାମର ରୋହି ମାଛ ନେଇଛି। ସେଥିରେ ଗୋଟେ ଚାମଚ ଲୁଣ ଓ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ଦେଇଛି ତାକୁ। ଆଉ ତାପରେ ଗୋଟେ ଅଧା କଟାଯାଇଥିବା ଲେମ୍ବୁ ଚୁପୁଡ଼ି ଦେବା। ଲେମ୍ବୁ ଚୁପୁଡ଼ି ଦେଲେ ମାଛର ଯେଉଁ ଆଇଁଷିଣିଆ ବାସ୍ନାଟା ହେବନି। ତାକୁ ଚୁପୁଡ଼ି ଦେଇକି ତାକୁ ଭଲସେ ଆମେ ଗୋଳେଇ ଦେବା। ଗୋଳେଇକି ତାକୁ ମୁଁ ଘୋଡ଼େଇକି ରଖିଦେଇଛି। ତ ଆଉ ଏବେ ମୁଁ ଦେଖନ୍ତୁ ମସଲା ପ୍ରସ୍ତୁତି କରିବା। ଆମେ ନେଇଛୁ ଅଦା ରସୁଣ ପେଷ୍ଟ, ଯୋଡ଼େ ଟମାଟୋ ଆଉ 4ଟା ମିଡ଼ିୟମ୍ ସାଇଜ୍ ପିଆଜ, ଯେଉଁଥିରୁ ମୁଁ ନେବି ଏବେ 2ଟା ପିଆଜ ଆଉ ଅଲଗା 2ଟା ପିଆଜକୁ ସାଇଡ଼୍ କରିଦେବା। ଏଇ 2ଟା ପିଆଜକୁ ଆମେ କ'ଣ କରିବା ନା, ସରୁ ସରୁ କି ଲମ୍ବା ଲମ୍ବା କରି, ଯେମିତି ମୁଁ କାଟୁଛି ଦେଖନ୍ତୁ, ସେମିତିଆ ଲମ୍ବା ଲମ୍ବା କି କାଟିବେ। କାଟିକି ତାକୁ ଗୋଟିଏ ଥାଳିରେ ନେଇଯାଇଛି ମୁଁ। ଆଉ ତାକୁ ହାତରେ ଏମିତି ମକଚିକି ମାନେ ଗୁଣ୍ଡ ଗୁଣ୍ଡ ଟାଇପ୍ର କରିଦେଇଛି, ଯେମିତି ଲାଗିବନି ତା ସାଙ୍ଗରେ। ଏଗୁଡ଼ାକ ଆମେ କ'ଣ କରିବା ନା, ଛାଣିବା ନା, ସେଥିପାଇଁ ତାକୁ ଅଲଗା ଅଲଗା କରିଦେବା। ତାପରେ ଆଉ ଯେଉଁ ବାକି ଯୋଡ଼େ ପିଆଜ ଥିଲା, ତାକୁ ମୁଁ ନେଇକି ଏମିତି ରଫଲି ଚାରି ଚାରି ଖଣ୍ଡ କରି କାଟିଦେବା। ଦେଖନ୍ତୁ, ମୁଁ କେଉଁଭଳି ଭାବରେ କାଟି ଦେଇଛି। ତାକୁ ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ରେ ସେ ପିଆଜ ତକ ନେଇଯାଇଛି। ଆଉ ଯଦି ଆପଣଙ୍କର ଅଦା ରସୁଣ ପେଷ୍ଟ ପ୍ରଥମରୁ ନଥିବ, ଆପଣ ତା ଦେହରେ ଆରି ଦେହରେ ଅଦା ରସୁଣ ବି ଦେଇକି ପେଷ୍ଟ କରିନେବେ। ମୁଁ ଟିକେ ପାଣି ନେଇକି ତାକୁ ପେଷ୍ଟ କରିଦେଇଛି। ପିଆଜଟା ପର୍ପଲ୍ କଲର୍ର ଥିଲା, ତ ପେଷ୍ଟଟା ବି ପର୍ପଲ୍ କଲର୍ରେ ହିଁ ହେଇଯାଇଛି। ମୁଁ ଆ ଦେହରେ ଆଉ କିଛି ମିଶେଇନି। ତାପରେ ମୁଁ ତାକୁ ଗୋଟେ ଗିନାରେ କାଢ଼ିଦେଲି। ତାପରେ ଆମେ ସେଇ ଯେଉଁ ଗ୍ରାଇଣ୍ଡର ଜାର୍ଟା ଥିଲା, ସେଇଥିରେ ଟମାଟୋ ଯୋଡ଼ାକ ଯାକ ବି ରଫଲି ଚପ୍ କରିଦେଇକି ସେଥିରେ ଦେଇଦେଲି। ତାକୁ ବି ଟିକେ ପାଣି ଦେଇକି ତାକୁ ବି ଟମାଟୋଟିକୁ ପେଷ୍ଟ କରିଦେବା। ଦେଖନ୍ତୁ, ଏଠି ଆମର ଟମାଟୋ ପେଷ୍ଟ ବି ତିଆରି ହେଇଗଲାଣି। ଆଉ ଟମାଟୋ ପେଷ୍ଟ ଏଇଠି, ଆଉ ଅଦା ରସୁଣ ପେଷ୍ଟ ବି, ଆଉ ପିଆଜ ପେଷ୍ଟଟା ବି ସବୁ ହେଇଯାଇଛି ଏଇଠି। ଦେଖନ୍ତୁ କେମିତି। ଆମର ଏବେ ସବୁ ମସଲା ହେଇଗଲା। ତ ମୁଁ କରେଇଟା ଭଲସେ ଗରମ କରିକି ସେଥିରେ ତେଲ ନେଇନେଲି, ସୋରିଷ ତେଲ। ତାପରେ ଯେଉଁ ପିଆଜଟା ମୁଁ ସରୁ ସରୁ କାଟିଥିଲି, ତାକୁ ପକାଇକି ଆମେ ଟିକେ ଛାଣିଦେବା। ମାନେ ଭଲସେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲା ଯାଏଁ ପୁରା ଛାଣିକି, ମାନେ ଭାଜିକି ତାକୁ ଆମେ କାଢ଼ିଦେବା ଆଉ ଗୋଟେ ଜାଗାକୁ। ଦେଖନ୍ତୁ, ଏମିତିକା ହେଇଗଲା ପୁରା। ବେଶୀ ତାକୁ ଇଏ କରିବେନି, ନହେଲେ ପିତା ଲାଗିବ। ଏମିତି ହେଇଗଲା ପରେ ପୁରା ଗୋଲ୍ଡେନ୍ ବ୍ରାଉନ୍, ତାକୁ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ଏମିତି କରି ମୁଁ ସବୁଯାକ କାଢ଼ି ନେଇଛି। ତାପରେ ସେଇ କରେଇରେ ମୁଁ ମାଛ ଯେଉଁ ରଖିଥିଲି, ସେ ମାଛ ଗୁଡ଼ିକ ପକାଇଦେଲି ଭାଜିବା ପାଇଁ। ଅଳ୍ପ ଅଳ୍ପ ପକାଇବେ, ବେଶୀ ପକାଇଲେ ଲାଗିଯିବ ତା ସାଙ୍ଗରେ ଆଉ ଭାଙ୍ଗିଯିବ। ସେଥିପାଇଁ ମୁଁ ମାତ୍ର 3 ପିସ୍ ପକାଇଲି। ଆଉ ପକାଇକି ତାକୁ ସାଙ୍ଗେ ସାଙ୍ଗେ ତାକୁ ଲେଉଟେଇବେନି, ଟିକେ ସମୟ ରଖିକି ଲେଉଟେଇବେ। ନହେଲେ ମାଛଟା ଯଦି ଲାଗିଯାଇଥିବ ତା ସାଙ୍ଗରେ ସେ ଭାଙ୍ଗିଯିବ ନା, ସେଥିପାଇଁ। ଆଉ ତେଲ ବହୁତ ଗରମ ହେଲା ପରେ ହିଁ ସବୁବେଳେ ମାଛ ପକାଇବେ, ସାଙ୍ଗେ ସାଙ୍ଗେ ପକାଇଦେବେନି। ତାପରେ ଆଉ ଗୋଟେ ମୁଁ ଜାଗାରେ ନେଇ ନେଇଛି ଟିକେ ହଳଦୀ, ଆଉ ଗୋଟେ ଚାମଚ ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଓ ଗୋଟେ ଚାମଚ କାଶ୍ମୀରୀ ଚିଲି। ସେଇଟା ଥିଲା ଆମର ନାଲି ଲଙ୍କା ଗୁଣ୍ଡ, ଏଇଟା କାଶ୍ମୀରୀ ଚିଲି। ଏଗୁଡ଼ାକ ସବୁ ଆମେ ଗୋଳେଇ ନେବା ଭଲସେ। ଏମିତି କଲେ ଆମକୁ ମସଲାଟା ପ୍ରସ୍ତୁତି କରିବାରେ ସହଜ ହେବ। ଆଉ ଏଠି ନେଇଛି ମୁଁ କିଛି ଗୋଟା ମସଲାରେ ଯୋଡ଼େ ଶୁଖିଲା ଲଙ୍କା, ଆଉ 7ଟା 8ଟା ଗୋଲମରିଚ, ଯୋଡ଼େ ଗୁଜୁରାତି, 4-5ଟା ଖଣ୍ଡେ ଲବଙ୍ଗ, ଗୋଟେ ବଡ଼ ତେଜପତ୍ରକୁ ଖଣ୍ଡ କରିଦେଇଛି, ଗୋଟେ ଚାମଚ ଜିରା ଆଉ 2-3ଟା ଛୋଟ ଛୋଟ ଡାଲଚିନି। ସେଇ ତେଲରେ ଆମେ ସବୁ ଗୋଟା ମସଲା ତକ ପକାଇଦେବା। ଗୋଟା ମସଲା କେବେ ପୋଡ଼ିବାକୁ ଦେବେନି। ହାଲକା ସେଇଟା ଯେତେବେଳେ ଗରମ ହେଇଯିବ, ଜିରାଟା ଅଳ୍ପ ଅଳ୍ପ ଫୁଟିଯିବ, ହାଲକା ଗରମ ହେଇଯିବ, ସେଇ ସମୟରେ ମସଲା ଯାହା ରଖିଥିବେ ପକାଇଦେବେ। ମୁଁ ଏଠି ପକାଇଦେଲି, ସବୁ ପେଷ୍ଟ ଏକାଠି କରିଦେଇଛି, ମାନେ ପିଆଜ ଅଦା ରସୁଣ ପେଷ୍ଟ ସବୁ ଏକାଠି କରିଦେଇଛି। ତାକୁ ଏବେ ଏଇ ସମୟରେ ପକାଇକି ଘାଣ୍ଟି ଦେବା। ତାକୁ ଟିକେ ଭଲସେ ଘାଣ୍ଟିଲା ପରେ, ଟିକେ ତେଲ କମିଲା, ଛାଡ଼ିଗଲା ପରେ ଆମେ ଯେଉଁ ଟମାଟୋ ପେଷ୍ଟ କରିଥିଲେ ସେଇଟା ପକାଇଦେବା। ଏଇ ସମୟରେ ଆମର ଲାଇନ୍ କଟିଗଲା, ତ ମୁଁ ଏଇଟା ଫୋନ୍ ଫ୍ଲାସ୍ରେ ହିଁ କରିଛି, ତ ଆଡ଼ଜଷ୍ଟ କରିନେବେ। ଆଉ ତାପରେ ସେଇ ସମୟରେ ଲୁଣ ପକାଇଦେଲି, ଆଉ ଯାହା ମସଲା ସବୁ ଗୁଣ୍ଡ ମସଲା ଗୋଳେଇଥିଲି ସେଗୁଡ଼ା ସବୁ ପକାଇଦେଲି। ତାକୁ ଭଲସେ ଏବେ କଷିଦେବା। କଷିକି ଭଲସେ କଷିଲା ପରେ ତାପରେ ଦେଖିବେ ତା କଲର୍ଟା କେମିତି ପୁରା ନାଲି ଆସିଯିବ। ଦେଖନ୍ତୁ, ପୁରା ନାଲି ସେଇ। ଆଉ ତାପରେ ଆମେ ଯେଉଁ ପିଆଜ ଗୁଡ଼ାକ ସବୁ ଭାଜିକି ବା ଛାଣିକି ରଖିଥିଲେ, ସେଇ ପିଆଜ ଗୁଡ଼ାକ ଏଇ ସମୟରେ ପକାଇଦେବା ଆଉ ତାକୁ ଆଉ ଥରେ ଭଲସେ ଟିକେ କଷି ନେବା। ଆପଣ ନିଶ୍ଚିନ୍ତ ଥରେ ଏମିତିଆ ତିଆରି କରନ୍ତୁ, ଦେଖିବେ ବଢ଼ିଆ ଲାଗିବ ମାଛଟା ଖାଇବା ପାଇଁ। ୟାକୁ ମୁଁ ଏବେ ଟିକେ ଘୋଡ଼େଇ ଦେଲି, ତାକୁ ଟିକେ କଷିଲା ପରେ ଘୋଡ଼େଇ ଦେଲି, ଛାଡ଼ିଦେଲି ସେମିତି। ତାପରେ ମୁଁ 2ରୁ 3 ଚାମଚ ଦହି ନେଇକି ତାକୁ ଟିକେ ଭଲସେ ଏମିତି ଫେଣ୍ଟି ଦେବା। ଫେଣ୍ଟି ଦେଲେ ଦହିଟା ଗୋଟା ଗୋଟା ନ ମାନେ ଫେଣ୍ଟି ହେଲା ଟାଇପ୍ର, ପେଷ୍ଟ ଟାଇପ୍ର ହେଇଯିବ। ଆଉ ତାପରେ ଏବେ ଦେଖନ୍ତୁ କେମିତି ତେଲ ବାହାରି ଯାଇଛି। ତାପରେ ତାକୁ ଭଲସେ କଷି ବି ହେଇଗଲାଣି। ତାପରେ ଫ୍ଲେମ୍ଟା ଆମେ ସ୍ଲୋ କରିଦେବା। ତାପରେ ଏବେ ପାଣି ପକାଇଦେବା। ପାଣି ପକାଇକି ଆଉ ଟିକେ କଷିଦେବା। ଭଲସେ କଷି ହେଲା ପରେ ହିଁ ଆମେ କ'ଣ କରିବା ନା, ଆମେ ଯେଉଁ ଦହିଟା ଯେଉଁ ଫେଣ୍ଟିକି ରଖିଥିଲେ, ତାକୁ ଏଇ ସମୟରେ ପକାଇଦେବା। ଫ୍ଲେମ୍ଟା ଲୋ କରିକି ପକାଇବେ, ନହେଲେ ଦହି ଛିଣ୍ଡିଯିବ ଯଦି ପୁରା ଇଏ ହେଇଯିବ ନା। ସେଥିପାଇଁ ଏମିତି ଫ୍ଲେମ୍ଟା ଲୋ କରିକି ପକାଇଦେଲି। ଦହିଟା ଭଲସେ ଏଇନା ଗୋଳେଇ ଦେବା। ତାପରେ ଢାଙ୍କୁଣୀଟା ଘୋଡ଼େଇ ଦେଲି। ତାପରେ ଖୋଲିଲା ପରେ ଦେଖନ୍ତୁ କେମିତି ତେଲ ବାହାରି ଯାଇଛି ପୁରା ଉପରକୁ। ତାକୁ ଭଲସେ ଏବେ ଆଉ ଥରେ କଷିଦେବା। ଆଉ 2ରୁ 3 ମିନିଟ୍ ତାକୁ ଭଲସେ କଷିଦେବା। ତାପରେ ମୁଁ ପାଣି ଗରମ କରିଥିଲି, ସେଇ ପାଣିକି ଏବେ ପକାଇ ନେଉଛି ସେଇଥିରେ, ସେ ମସଲାରେ। ମସଲାଟା ଭଲସେ କଷି ହେଲା ପରେ ହିଁ ପାଣି ଦେବେ। ତେଲ ବାହାରିଲା ପରେ ପାଣି ମୁଁ ଟିକେ ଅଧିକ ନେଇଛି, କାରଣ ସେ ମାଛଟା ପଡ଼ିଲା ପରେ ସେ ଆହୁରି ପାଣିଟା ଯେଉଁ ମରିକି କମିଯିବ ନା। ପାଣିଟା ଭଲସେ ଦେଖନ୍ତୁ କିନ୍ତୁ ତରକାରୀଟା ଭଲସେ ଫୁଟିଗଲାଣି। ବହୁତ ଭଲସେ ଫୁଟିଗଲା ପରେ ହିଁ ଆମେ ଯାଇକି ସେଥିରେ ମାଛ ପକାଇବା। ତେଲ ଯେତେବେଳେ ପୁରା ବାହାରିଯିବ ଉପରକୁ, ଦେଖନ୍ତୁ ଦେଖାଯାଇ ବି ଯାଉଛି ତେଲ। ତାପରେ ଆମେ ସବୁ ମାଛ ପକାଇଦେଲେ, ଗୋଟେ ଗୋଟେ କରି ସବୁ ମାଛ ପକାଇ ଦେଇକି ତାକୁ ଏଥର ଭଲସେ ଗୋଳେଇକି ତାକୁ ବି ଆଉ ଥରେ ଘୋଡ଼େଇକି ଆଉ 5 ମିନିଟ୍ ଖଣ୍ଡେ ଫୁଟେଇବାକୁ ଛାଡ଼ିଦେବା। ତା ପାଣିଟା ତା ଭିତରେ ଆଉ ଟିକେ ମରିଯିବ ଫୁଟିଲା ଭିତରେ। ଆଉ ଦେଖନ୍ତୁ କେମିତି ହେଇଯାଇଛି ତରକାରୀ। ତେଲ ବି ପୁରା ବଢ଼ିଆ ମାଗରେ ବାହାରି ଯାଇଛି। ତରକାରୀଟା ଭଲ ମାଗରେ ଫୁଟିଯାଇଛି। ଏଇ ସମୟରେ ମୁଁ ଯୋଡ଼େ ତିନିଟା କଞ୍ଚା ଲଙ୍କା ଲମ୍ବା ଲମ୍ବା କାଟିକି ପକାଇଦେଲି। ଆଉ ଗୋଟେ ଫ୍ରେଶ୍ ଧନିଆ, ମାନେ ହାତ ଫୁଲ୍ କରିକି ଗୋଟେ ଫ୍ରେଶ୍ ଧନିଆ ପକାଇଦେବେ, ଧନିଆ ପତ୍ର। ତାପରେ ନେଇଗଲି ମୁଁ କିଛି ଗରମ ମସଲା ଛିଞ୍ଚିଦେଲି। ଗରମ ମସଲା ପକାଇଲା ପରେ ଘୋଡ଼େଇ ଦେବେ। ତାପରେ ଦେଖନ୍ତୁ ତରକାରୀଟା କେମିତି ହେଇଯାଇଛି ଆମର। ଏବେ ମୁଁ ପ୍ଲେଟ୍ରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ମାଛ କାଲିଆଟା। କେତେ ବଢ଼ିଆ ଦେଖା।